ଦେଶରେ ନକ୍ସଲ ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ବୈଠକରେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର ଓ ମଧ୍ଯପ୍ରଦେଶର ମୁଖ୍ଯମନ୍ତ୍ରୀ ଯୋଗଦେବେ। 2010 ତୁଳନାରେ ଦେଶରେ ବାମପନ୍ଥୀ ଉଗ୍ରବାଦ ହ୍ରାସ ପାଇଛି। 2023ରେ ବାମପନ୍ଥୀ ଉଗ୍ରବାଦ ଜନିତ ହିଂସା ଘଟଣା 72% ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 86% ହ୍ରାସ ପାଇଛି। ନକ୍ସଲଙ୍କ ଲଢ଼େଇ ଶେଷ ଅବସ୍ଥାରେ ପହଞ୍ଚିଥିବା କୁହାଯାଇଛି। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ରାଜ୍ୟର ବିକାଶ ଲାଗି ବିଭିନ୍ନ କ୍ଷେତ୍ରରେ ସହାୟତା କରିଆସୁଥିବା ବିଭିନ୍ନ ମନ୍ତ୍ରାଳୟର 5 ଜଣ କେନ୍ଦ୍ରମନ୍ତ୍ରୀ ବି ଏହି ବୈଠକରେ ସାମିଲ ହେବେ। ଏଥିରେ ଜାତୀୟ ନିରାପତ୍ତା ଉପପରାମର୍ଶଦାତାଙ୍କ ସମେତ କେନ୍ଦ୍ର, ରାଜ୍ୟ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିଏପିଏଫ୍ର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଗତବର୍ଷ ଅକ୍ଟୋବର 6ରେ ବାମପନ୍ଥୀ ଉଗ୍ରବାଦ ଅଧ୍ୟୁଷିତ ରାଜ୍ୟଗୁଡ଼ିକର ବି ବୈଠକ ବସିଥିଲା। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 202 ବାମପନ୍ଥୀ ଉଗ୍ରବାଦୀ କ୍ୟାଡର ନିହତ ହୋଇଥିବା ବେଳେ 723 ଜଣ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ତେବେ 812 ଜଣ ହୋଇଛନ୍ତି ଗିରଫ। ଚଳିତ ବର୍ଷ ବି ବାମପନ୍ଥୀ ଉଗ୍ରବାଦୀ ଅଧ୍ୟୁଷିତ ଜିଲ୍ଲା ସଂଖ୍ୟା 38କୁ ଖସି ଆସିଛି। ସେହିପରି ବର୍ତ୍ତମାନ ସୁଦ୍ଧା ଏସବୁ ରାଜ୍ୟରେ 14,400 କିଲୋମିଟର ରାସ୍ତା ଓ 6000 ମୋବାଇଲ ଟାୱାର ପ୍ରତିଷ୍ଠା ହୋଇଛି।